କୋଟିଆରେ ରଥଯାତ୍ରା ଆନ୍ଧ୍ରକୁ ବାର୍ତ୍ତା। ସୀମାନ୍ତରୁ ଏକାଠି ରଥ ଟାଣିଲେ ଶାସକ ବିରୋଧୀ। ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ରଥଯାତ୍ରା ଅବସରରେ କୋରାପୁଟ ସୀମାନ୍ତ ଚର୍ଚ୍ଚିତ କୋଟିଆ ଅଞ୍ଚଳରୁ ଆସିଛି ଏହି ଉକ୍ତିକୁ ଯଥାର୍ଥ କଲା ଭଳି ଦୃଶ୍ୟ। ରାଜନୈତିକ ମତଭେଦକୁ ଭୁଲି ଉଭୟ ଶାସକ ଓ ବିରୋଧୀ ମିଳିମିଶି ମହାବାହୁଙ୍କ ରଥ ଟାଣିନେବା ସହ ଭକ୍ତି ଭାବରେ ବିଭୋର ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର 5 ଜଣ ମନ୍ତ୍ରୀ କୋଟିଆରେ ପହଞ୍ଚି ରଥଯାତ୍ରାରେ ସାମିଲ ହୋଇ ଛେରାପହଁରା କରିବା ସହ ରଥ ଟାଣିଛନ୍ତି। କେବଳ ସରକାରଙ୍କ ମନ୍ତ୍ରୀ ନୁହେଁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିଛନ୍ତି କୋଟିଆ ଅଞ୍ଚଳବାସୀ।
ମନ୍ତ୍ରୀ ନାହିଁ, ଆମ ସ୍ଥାନୀୟ ବିଧାୟକ, ସାଂସଦ, ପାଖାପାଖି ଅଞ୍ଚଳର ବିଧାୟକମାନେ ସମସ୍ତେ ଆସିଛନ୍ ଏବଂ ଏଠିକାର ରଥଯାତ୍ରା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଭାଗ ନେଇଛୁ। କୋଟିଆ ଓଡ଼ିଶାର ଥିଲା, ଆଜି ବି ଅଛି ଆଉ ଭବିଷ୍ୟତରେ ବି ରହିବ।
ଯେଉଁମାନେ ମନରେ କିଛି ଯଦି ଭାବୁଥିବେ ଯେ କୋଟିଆ ଅଞ୍ଚଳ ସାଙ୍ଗେ କେହି ନାହାନ୍ତି, ଇଏ ସନ୍ଦେଶ ଦେବାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସାରା ଓଡ଼ିଶା ସରକାର କୋଟିଆର ପଛରେ ଅଛନ୍ତି, ସାରା ଓଡ଼ିଶାବାସୀ କୋଟିଆର ପଛରେ ଅଛନ୍ତି।
ସରକାର ରଖିଲେ ଓଡ଼ିଆ ଅସ୍ମିତାର କଥା। କୋଟିଆର ବିକାଶ ନେଇ ଅଙ୍କା ଚାଲିଛି ଉନ୍ନତିର ନକ୍ସା। ରଥଯାତ୍ରାରେ ସାମିଲ ହୋଇ ମନ୍ତ୍ରୀମାନେ ରଥ ଟାଣିବା କିଛି ନୂଆ ନୁହେଁ, କିନ୍ତୁ ବିବାଦୀୟ କୋଟିଆ ଅଞ୍ଚଳରେ ଏକା ସାଙ୍ଗରେ ରାଜ୍ୟ ସରକାରଙ୍କ 5 ଜଣ ମନ୍ତ୍ରୀଙ୍କ ସହ ବିରୋଧୀ ଦଳଙ୍କ ଏକତା ପଡ଼ୋଶୀ ରାଜ୍ୟକୁ ଦୃଢ଼ତାର ବାର୍ତ୍ତା ଦେଇଛି। ଅନେକ ସମୟରେ ଆନ୍ଧ୍ର ସରକାର ଏହି ଅଞ୍ଚଳକୁ ନିଜ ଦଖଲକୁ ନେବାକୁ ଚକ୍ରାନ୍ତ କରିଆସୁଛନ୍ତି, ଯାହାକୁ ସଫଳ ହେବାକୁ ଦିଆଯିବ ନାହିଁ। ଦଳମତ ନିର୍ବିଶେଷରେ କୋଟିଆ ପାଇଁ ସମସ୍ତେ ଏକଜୁଟ ଲଢ଼ିବୁ ବୋଲି ନେତା ମନ୍ତ୍ରୀମାନେ ଏକ ସ୍ୱରରେ କହିଛନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
ଯେକୌଣସି ପରିସ୍ଥିତିରେ ବଞ୍ଚିବ, କେହି ତାକୁ କୋ ଆନ୍ଧ୍ର ସରକାର କୋ ସରକାର ନେଇପାରିବ ନାହିଁ। ଏଥିରେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ବର୍ତ୍ତମାନ ତ୍ରିପଲ ଇଞ୍ଜିନର ସରକାର ପ୍ରଧାନମନ୍ତ୍ରୀ କହିକିରି ଅନୁରୋଧ କରିକିରି ତାକୁ ପାଣି ପାଣି କ୍ଷୀର କ୍ଷୀର କରନ୍ତୁ, କୋଟିଆଙ୍କୁ ବଞ୍ଚାନ୍ତୁ।
କୋଟିଆ ଓଡ଼ିଶାରେ ରହିବ କି ନାହିଁ, ଆଜି ପରେ ମୋ ମନରେ ଆଶାର ସଞ୍ଚାର ହେଇଛି। ମୁଁ ବର୍ତ୍ତମାନ ଦୃଢ଼ ନିଶ୍ଚିତ ଉତ୍କଳ ଜନନୀଙ୍କର ଆଉ ଅଙ୍ଗହାନି ଅନ୍ତତଃ କୋଟିଆ ପ୍ରସଙ୍ଗରେ ହେବ ନାହିଁ।
ରାଜ୍ୟ ସରକାର ଆଇଲା ପରେ ଆମର ବହୁତ ଖୁସି ଅଛି। ଯାହା ଆମର ଲୋକାଲ ଡିମାଣ୍ଡ ଦାବିପତ୍ର ଦେଇଛୁ, ସେ ଅନୁସାରେ ଆମର ଲୋକାଲ ଯାହା ଦାବି ଅଛି ତାହା ପୂରଣ କରିବେ ଓଡ଼ିଶା ସରକାର ବୋଲି ଆମେ ଭାବୁଛୁ।
ଓଡ଼ିଶାର ଅଭିନ୍ନ ଅଙ୍ଗ ତଥା ବନ ପାହାଡ଼ ଘେରା କୋଟିଆ ଅଞ୍ଚଳର ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।